ସକାଳର ବିଜୟ ଉତ୍ସବ ମଧ୍ୟାହ୍ନକୁ ପଲଟିଗଲା। 3 ଘଣ୍ଟାରେ କଂଗ୍ରେସର ଖୁସି ହୋଇଗଲା ସ୍ୱାହା। ଭୁଲ ହୋଇଗଲା ସବୁ ଏକ୍ଜିଟ୍ ପୋଲ୍ର ଦାବି। ହାତକୁ ହରାଇ ହରିୟାଣାରେ ବିଜେପି ରଚିଲା ବଡ଼ ଇତିହାସ। ପ୍ରଥମ ଥର ପାଇଁ ବିଜେପିର ଲଗାତାର ତୃତୀୟ ଶାସନ। ହଠାତ୍ କେମିତି ଏମିତି ପଲଟିଗଲା ବଡ଼ ବାଜି? ହରିୟାଣାରେ କମାଲ କଲା କି ଓଡ଼ିଶାର ଇଭିଏମ୍? ବିଜେପିକୁ ଜିତାଇଲା କି ଓଡ଼ିଶାର ଇଭିଏମ୍? ହରିୟାଣା ନିର୍ବାଚନ ଶେଷ ହୋଇ ରେଜଲ୍ଟ ଆସିଛି। ବିଜେପି ଲଗାତାର ତୃତୀୟ ଥର ପାଇଁ ରାଜ୍ୟର ଶାସନ ଡୋର ଧରିବାକୁ ଯାଉଛି। ଏଥିସହ ହରିୟାଣା ରାଜନୀତିରେ ଗେରୁଆ ଦଳ ନୂଆ ଇତିହାସ ରଚିଛି। ଅନ୍ୟପଟେ ଜନତା କଂଗ୍ରେସକୁ ପାଖାପାଖି ଜିତାଇଥିଲେ ସୁଦ୍ଧା ବିଜେପି ଉପରେ ବେଶୀ ଭରସା କରିଛନ୍ତି। ଫଳତଃ ଝୁଲା ସରକାର ହେଉ ହେଉ ଟଳି ଯାଇଛି। ବିଜେପି ବହୁମତ ସହ ହରିୟାଣାରେ ସରକାର ଗଢ଼ୁଛି। ମାତ୍ର ବିରୋଧୀ କଂଗ୍ରେସ ଆଣିଛି ବଡ଼ ଅଭିଯୋଗ। ଭୋଟ ଗଣତି ଆରମ୍ଭରୁ କଂଗ୍ରେସ 70ରୁ ଅଧିକ ଆସନରେ ଆଗୁଆ ଥିଲା। କିନ୍ତୁ 3 ଘଣ୍ଟା ଭିତରେ ଏମିତି କି ଖେଳ ହୋଇଗଲା ଯେ କଂଗ୍ରେସ ଆସନ ସଂଖ୍ୟା ଖସିଗଲା ଆଉ ବିଜେପି ବହୁମତର ମ୍ୟାଜିକ୍ ନମ୍ବରକୁ ଟପିଗଲା। କେବଳ ଏତିକି ନୁହେଁ, ଅନେକଙ୍କ ପ୍ରଶ୍ନ ମଧ୍ୟ, ଦେଶରେ ପ୍ରାୟତଃ ଏକ୍ଜିଟ୍ ପୋଲ୍ ସଂସ୍ଥାଗୁଡ଼ିକର ଦାବି ସବୁବେଳେ ସଠିକ୍ ବସିଛି, କିନ୍ତୁ ଏଥର କେମିତି ସବୁ ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହୋଇଗଲା? ଏହା ପଛରେ ବିଜେପିର ଚାଲିଛି କି ବଡ଼ ଚାଲ? ସତରେ ହୋଇଛି କି ଇଭିଏମ୍ ହ୍ୟାକ୍, ନା ଓଡ଼ିଶାର ଇଭିଏମ୍ ମେସିନ୍ ହରିୟାଣାରେ ବିଜେପିକୁ ପୁଣି ବିଜୟ ମୁକୁଟ ପିନ୍ଧାଇଛି, ଯାହା ଏବେ ତର୍କର ବଡ଼ ବିଷୟ ପାଲଟିଛି। ହରିୟାଣାରେ ଏଥର ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ସରିଲା। ଭୋଟ ସରୁ ସରୁ ଆସିଲା ଏକ୍ଜିଟ୍ ପୋଲ୍ ମତାମତ। ସମସ୍ତ ସଂସ୍ଥା କରିଥିବା ସର୍ଭେରେ କଂଗ୍ରେସ ସରକାର ଗଢ଼ୁଥିବା ଦାବି କଲେ। ଏପରିକି ପ୍ରାୟ ସଂସ୍ଥା କଂଗ୍ରେସକୁ 50 ପାଖାପାଖି ଆସନ ଦେଇଥିଲେ। ଆଉ ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଥିଲା, ଏକ୍ଜିଟ୍ ପୋଲ୍ ମତାମତ ସତେ ଯେମିତି ଠିକ୍ ସାବ୍ୟସ୍ତ ହେଉଥିଲା। କଂଗ୍ରେସ କେବଳ ମ୍ୟାଜିକ୍ ନମ୍ବର 46 ନୁହେଁ, ବରଂ ଏକତରଫା ବିଜୟ ହାସଲ କଲା ଭଳି 70ରୁ ଅଧିକ ଆସନରେ ଆଗୁଆ ରହିଥିଲା। ରେଜଲ୍ଟ ଦେଖି କଂଗ୍ରେସ ମଧ୍ୟ ଜଶନ ଆରମ୍ଭ କରିଦେଲା। ପାର୍ଟି ଅଫିସରେ ଜିଲାପି ବଣ୍ଟା ଆରମ୍ଭ ହେଲା। ବାଜା ବଜାଇ ଦଳୀୟ ନେତା ଓ ସମର୍ଥକ ନାଚିବା ଆରମ୍ଭ କରିଦେଲେ। ହେଲେ ମଧ୍ୟାହ୍ନ 12ଟାକୁ ହଠାତ୍ ସ୍ଥିତି ପୁରା ଓଲଟିଗଲା। ପଲଟିଗଲା ହରିୟାଣା ପଲିଟିକ୍ସର ବାଜି। କଂଗ୍ରେସ ମ୍ୟାଜିକ୍ ନମ୍ବର ଠାରୁ ବି ତଳକୁ ଖସି ଆସିଲା, ଯେତେବେଳେ କି ବୃହତ ପରାଜୟର ସମ୍ମୁଖୀନ ହେଉଥିବା ବିଜେପି ଲମ୍ବା ଡିଆଁ ମାରି ସିଧା ମ୍ୟାଜିକ୍ ନମ୍ବର ଡେଇଁଗଲା, ଯାହା ଅନ୍ତିମ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। କଂଗ୍ରେସ ନେତାଏ ଆଶା କରୁଥିଲେ ଯେ ସ୍ଥିତି ପୁଣି ବଦଳିବ ଓ ରେଜଲ୍ଟ ତାଙ୍କ ସପକ୍ଷରେ ଯିବ। ଏମିତି କିଛି ନ ହେବାରୁ କଂଗ୍ରେସ ଇଭିଏମ୍ ମେସିନ୍ ସହ ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନବାଣ ଦାଗିଛି।
ये हरियाणा की जनता ने सिद्ध किया है और कुरुक्षेत्र की इस पवित्र धरा से सदशक्तियों की विजय हुई है, धर्म की विजय हुई है। मोदी जी के प्रति फिर श्रद्धा और विश्वास का प्रकटीकरण, भारतीय जनता पार्टी ही कल्याण कर सकती है, इस भाव को हरियाणा की जनता ने प्रकट किया है।
पार्टी की नीतियों की जीत है और नरेंद्र मोदी जी जो देश को तेजी से आगे लेके जाना चाह रहे हैं, ये उसकी जीत है, लोगों के विश्वास की जीत है।
हमारा पार्लियामेंट्री बोर्ड वो तय करता है। मैं हरियाणा की 2 करोड़ 80 लाख जनता को मैं दिल से प्रणाम करता हूं, उनका दिल से धन्यवाद करता हूं कि हरियाणा की जनता ने, हरियाणा के गरीब ने, हरियाणा के किसान ने, हरियाणा की महिलाओं ने, हरियाणा के युवाओं ने भारतीय जनता पार्टी के कामों के ऊपर तीसरी बार मोहर लगाई है। मैं हरियाणा की जनता का दिल से बहुत बहुत आभारी हूं, दिल से धन्यवाद करता हूं।
ବୋଧହୁଏ ନିଶ୍ଚିତ ପରାଜୟକୁ ଦେଖି ଭୟଭୀତ ବିଜେପି କିଛି ଗୋଟେ ଖେଳ ଖେଳିଛି, ଯେଉଁଥିପାଇଁ କେବେ ବି ଭୁଲ ସାବ୍ୟସ୍ତ ହୋଇନଥିବା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ହରିୟାଣାରେ ଏକଦମ ଭୁଲ ସାବ୍ୟସ୍ତ ହୋଇଛି।
ତେବେ ସେ ଯାହା ବି ହେଉନା କାହିଁକି, ସତ ହେଲା ହରିୟାଣାରେ ବିଜେପି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ି ନୂଆ ରେକର୍ଡ ଲେଖିଛି। ତାହା ହେଲା, ପୂର୍ବରୁ ହରିୟାଣାରେ କୌଣସି ଦଳ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିନଥିଲେ, କିନ୍ତୁ ମୋଦି ମ୍ୟାଜିକ୍ରେ ଏହା ସମ୍ଭବ ହୋଇଛି। ଏଥିପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏମ୍ ସୈନୀଙ୍କୁ ବଧେଇ ଜଣାଇଥିବା ବେଳେ ଏହି ବୃହତ ବିଜୟ ପାଇଁ ସୈନୀ ମୋଦିଙ୍କ ପ୍ରଶଂସା କରିଛନ୍ତି।
और जम्मू कश्मीर के बाशिंदों ने एक स्पष्ट जनादेश दिया। जम्मू कश्मीर आज भी हम उसको राज्य ही मानते हैं, तो मैं तो यही कहूंगा कि जम्मू कश्मीर राज्य के लोगों को बहुत बहुत मुबारक कि उन्होंने इस चुनाव में बढ़ चढ़कर हिस्सा लिया और करारा जवाब दिया उन लोगों को जिन्होंने जम्मू कश्मीर की इज्जत को रौंदने में कोई कसर नहीं छोड़ी थी। जैसा कि आप सब जानते हैं, पूर्ण राज्य का दर्जा छीनकर यूनियन टेरिटरी बनाना अपने आप में अप्रत्याशित था।
हमसे जीत छीना गया है, तंत्रों का दुरुस्तेमाल हुआ है, दुरुपयोग हुआ है और लोगों की जो भावना थी और सबने ये महसूस किया कि जमीनी हकीकत बदलाव के पक्ष में था, परिवर्तन के पक्ष में था और आज वो परिणाम जो आया है उसको नहीं दर्शाता। तो प्राथमिकता हमारे लिए ये है, विश्लेषण जरूर होगा।
निराशाजनक है नतीजे। हम सुबह तक हमें पूरी उम्मीद थी। हमारे सभी वर्कर बहुत निराश हैं, क्योंकि इन्होंने जो 10 साल सहा है कांग्रेस पार्टी के लिए, इन्होंने खून पसीना बहाया है। आज जब ऐसा नतीजा आता है तो निराश हो जाते हैं सब। निराशाजनक बात है ये। लेकिन अब हमको इन सब बातों को देखते हुए नए सिरे से आगे सोचना होगा।
ରାଜନୀତିରେ ବିଜୟ ପରାଜୟ, ତର୍କ ବିତର୍କ ଓ ହାର ଜିତ ତ ଲାଗି ରହିବ, କିନ୍ତୁ ହରିୟାଣାରେ ଯାହା ଘଟିଛି ତାହାକୁ ନେଇ ସମସ୍ତେ ଚକିତ। ତେଣୁ କୁହାଯାଉଛି ଯେ ବିଜେପି ଓଡ଼ିଶା ମେଥଡ଼ ବୋଧେ ହରିୟାଣାରେ ଆପ୍ଲାଏ କରିଛି। ମାନେ ଓଡ଼ିଶା ପାଇଁ ଯେମିତି ସ୍ପେଶାଲ ଇଭିଏମ୍ ବ୍ୟବସ୍ଥା ବିଜେପି କରିଥିଲା ବୋଲି ଅଭିଯୋଗ ହୋଇ ଆସୁଛି, ଠିକ୍ ସେଇ ଇଭିଏମ୍ ମେସିନ୍ ସବୁ ହରିୟାଣାରେ ଲାଗିଥିଲା। ଓଡ଼ିଶାରେ ନବୀନ ପଟ୍ଟନାୟକ ପୁଣି ସରକାର ଗଢ଼ୁଥିବା ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ କହୁଥିଲା। ମାତ୍ର ଏଠାରେ ଭୋଟ ଗଣତି ବେଳେ ଏମିତି ଖେଳ ହେଲା ଯେ ନବୀନଙ୍କ 24 ବର୍ଷର ଦୁର୍ଗ ଭୁଶୁଡ଼ି ପଡ଼ିଲା। ଆଜି ପର୍ଯ୍ୟନ୍ତ ବି ଅଭିଯୋଗ ହୋଇ ଆସୁଛି, ମୋଦି ସରକାର ନିର୍ବାଚନ ଆୟୋଗକୁ ହିଁ କ୍ୟାପଚର କରିନେଇଛି। ତେଣୁ ହାରୁଥିବା ଜାଣିବା ମାତ୍ରେ ଖେଳ କରି ବାଜି ପଲଟାଇ ବିଜେପି ନିଜ ସରକାର ଗଢ଼ୁଛି।
ଏକ୍ଜିଟ୍ ପୋଲ୍ ଉପରେ ଭାରତରେ ଆଉ ଭରସା କରାଯାଇପାରିବ ନାହିଁ। ଆମେ ଲୋକସଭା ନିର୍ବାଚନ ଦେଖିଲୁ ଏବଂ ଗୋଟେ 90ଟି ବିଧାନସଭା ଆସନ ବିଶିଷ୍ଟ ଗୋଟେ ଛୋଟିଆ ବିଧାନସଭାର ଆକଳନ କରିବାରେ ସବୁ ଜାଗା ଏକ୍ଜିଟ୍ ପୋଲ୍ ଭୁଲ, ମାନେ ଗୋଟିଏ କି ଦୁଇଟା ହେଇଥିଲେ। କିନ୍ତୁ ଯେଉଁ ଭଳିଆ ସ୍ଥିତି ଚାଲିଛି, ସେଥିରେ କଂଗ୍ରେସର ଏକପାଖିଆ ଜିତ୍ ହେଉନାହିଁ, କିନ୍ତୁ ଏକ୍ଜିଟ୍ ପୋଲ୍ ଭୁଲ ହେଇଛି। ସବୁ ଜାଗା ଏକ୍ଜିଟ୍ ପୋଲ୍ ଭୁଲ। ଆଶ୍ଚର୍ଯ୍ୟଜନକ କଥା ଯେ ଯେଉଁମାନେ ପୋଲଷ୍ଟର ଅଛନ୍ତି, ଯେଉଁମାନେ ଓପିନିଅନ୍ ପୋଲ୍ ତିଆରି କରୁଛନ୍ତି, ଏକ୍ଜିଟ୍ ପୋଲ୍ ତିଆରି କରୁଛନ୍ତି, ସେମାନଙ୍କର କ୍ରେଡ଼ିବିଲିଟି କ'ଣ? କାହିଁକି ସେମାନେ କରୁଛନ୍ତି? କେବଳ ଗୁଡ଼ାଏ ବିଭ୍ରାନ୍ତି ତିଆରି କରିବା ଛଡ଼ା ୟାର କିଛି ଫଳ ମିଳୁଛି?
ଅନ୍ୟପଟେ କିନ୍ତୁ ବିଶେଷଜ୍ଞଙ୍କ ମତ ହେଲା, ଯଦି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଏକାଠି ହୋଇ ନିର୍ବାଚନ ଲଢ଼ିଥାନ୍ତେ, ତେବେ ରେଜଲ୍ଟ ନିଶ୍ଚୟ କଂଗ୍ରେସ ଆପ୍ ମେଣ୍ଟ ସପକ୍ଷରେ ଯାଇଥାନ୍ତା। ଫାଇନାଲ ରେଜଲ୍ଟ ମୁତାବକ ବିଜେପି 48ଟି ଆସନରେ ଜିତିଥିବା ବେଳେ କଂଗ୍ରେସକୁ ମିଳିଛି 37 ଆସନ। ଆଉ ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ମିଶି ମାତ୍ର 5ଟି ଆସନରେ ବାଜି ମାରିଛନ୍ତି। ମୋଟ 90 ଆସନ ବିଶିଷ୍ଟ ହରିୟାଣାରେ ସରକାର ଚଳାଇବାକୁ 46 ଆସନ ଦରକାର। ଅର୍ଥାତ୍ ବିଜେପି ମାତ୍ର 3ଟି ଆସନ ଅଧିକ ଜିତି ହରିୟାଣାର ବିଜୟ ମୁକୁଟ ନିଜ ମୁଣ୍ଡରେ ବଜାୟ ରଖିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।